ମହାମାୟାଙ୍କ ଆଜି ହେଉଛି ମହାନବମୀ ଏବଂ ଚାରିଆଡ଼େ ପ୍ରକମ୍ପିତ ହେଉଛି ପରିବେଶ, କମ୍ପି ଉଠୁଛି ଗଗନ ପବନ। ଆଜି ଶକ୍ତିପୀଠରେ ବିଶ୍ରାମ, କିନ୍ତୁ ମଣ୍ଡପରେ ମାଙ୍କ ମହାନବମୀ ପୂଜା ଚାଲିଛି। ଶ୍ରଦ୍ଧାଳୁଙ୍କ ଗହଳି ଚହଳି ମଧ୍ୟ ଲାଗି ରହିଛି। ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖୁଛନ୍ତି ଶ୍ରଦ୍ଧାଳୁ। ଆକର୍ଷଣୀୟ ତୋରଣ ଲୋକଙ୍କ ମନ ମୋହୁଛି। କଟକରେ କେମିତି ପୂଜା ଚାଲିଛି, ପୂଜା ପରିବେଶ କେମିତି ରହିଛି, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ ମହାନ୍ତି ଆମ ସହିତ ରହିଛନ୍ତି। ଜୟ, କିଭଳି ଭାବରେ ପୂଜା ପରିବେଶ ରହୁଛି? ବିଭୂତି ସାହୁ କଟକ ଜୋନାଲ ହେଡ୍ ଆମ ସହିତ ରହିଛନ୍ତି ବର୍ତ୍ତମାନ। ବିଭୂତି, ଆପଣ କେଉଁ ପୂଜା ମଣ୍ଡପରେ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ପରିବେଶ କେମିତି ରହିଛି? କାରଣ କଟକ ସହରରେ ଦୁର୍ଗା ପୂଜାର ଅନନ୍ୟ ଆକର୍ଷଣ ରହିଥାଏ। କିଭଳି ଭାବରେ ମାଙ୍କ ପୂଜା ଚାଲିଛି ଆଜି ମହାନବମୀରେ, ବିଭୂତି?
ଦେଖନ୍ତୁ ସୁନିତା, ଆପଣଙ୍କୁ ଶାରଦୀୟ ଅଭିନନ୍ଦନ। ଏବଂ ଆଜି ନବମୀରେ, ମହାନବମୀରେ ଆମେ ବର୍ତ୍ତମାନ ଚାନ୍ଦି ମେଢ଼ ପାଖରେ ରହିଛୁ ଏବଂ ବିଶେଷ ଭାବେ ଚାନ୍ଦି ଏବଂ ସୁନାର ଆକର୍ଷଣ ରହିଛି କଟକ ସହରରେ ଏବଂ ଭାଇଚାରା ସହରରେ ଚୌଧୁରୀ ବଜାର ପୂଜା ମଣ୍ଡପ। ଯେତେବେଳେ ଆପଣ ଦେଖୁଛନ୍ତି, ଏଠି ସମ୍ବର୍ଦ୍ଧନାର ପର୍ବ ଚୌଧୁରୀ ବଜାର ପୂଜା ମଣ୍ଡପର କର୍ମକର୍ତ୍ତା କରୁଛନ୍ତି ଏବଂ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଆସିକି ଏ ମଣ୍ଡପରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ଗୋଟେ ଆକର୍ଷଣ ଥାଏ ଚୌଧୁରୀ ବଜାର ପୂଜା ମଣ୍ଡପର ଆକର୍ଷଣୀୟ ସୁନା ମେଢ଼କୁ ଦେଖିବା ପାଇଁ ଏବଂ ତାହା ପାଇଁ ସେଥିପାଇଁ ଆଜି ଦେଖନ୍ତୁ ଆମେ ଆଲୋଚନା କରିବା। ଆମ ସହିତ ମହମ୍ମଦ ମୋକିମ କଟକର ବିଧାୟକ ଅଛନ୍ତି। ଭାଇଚାରା ସହର ଏବଂ ଯଦିଓ ଆପଣ ମୁସଲିମ ସମ୍ପ୍ରଦାୟର, କିନ୍ତୁ ସବୁବେଳେ ପୂଜାକୁ ଆପଣ ମିସ୍ କରନ୍ତିନି। ଆଜି କେତେ ମଣ୍ଡପ ବୁଲିଲେଣି ଆଉ ବିଶେଷ ଭାବରେ ଚୌଧୁରୀ ବଜାର ଗୋଟେ ସ୍ୱତନ୍ତ୍ରତା ଥାଏ?
ଦେଖନ୍ତୁ, କଥା ପଡ଼ିନାହିଁ କଟକ ସହରରେ, ଖାସ କରି କଟକିଆ ଯେଉଁମାନେ, ସେମାନେ ନା ଜାତି ନା ଧର୍ମ ନା ଦଳ। ମୋ ପାଖରେ ଦୁଇ ଜଣ ଠିଆ ହେଇଛନ୍ତି, ସଭାପତି ସମ୍ପାଦକ ଚୌଧୁରୀ ବଜାର ପୂଜା କମିଟିର ଏବଂ ତାଙ୍କ କମିଟି ମେମ୍ବର୍ସ ମାନେ। ଆମେମାନେ ସମସ୍ତେ ଏକାକାର ହେଇଯାଉ, କେବେ ଦେଖୁନାହୁଁ କିଏ କେଉଁ ଧର୍ମର, କିଏ କେଉଁ ଦଳର। ଏବଂ ଆମେ ଚୌଧୁରୀ ବଜାରରେ ଠିଆ ହେଇଛୁ, କଟକ ସହରର ଏକ ପ୍ରମୁଖ ଜାଗା, ପ୍ରମୁଖ ପୂଜା କମିଟି। ଏବଂ ଏ ପୂଜା କମିଟିକୁ ନେଇ ଆମେ ଗର୍ବିତ ଅଛୁ। ଏଇଥିପାଇଁ ଆପଣ ଯଦି ଦେଖୁଥିବେ ମାଆଙ୍କର ମୂର୍ତ୍ତି, ଏ ମୂର୍ତ୍ତିରେ ପ୍ରାୟ 1 କୁଇଣ୍ଟାଲ 25 କେଜିର ସୁନା ଅଳଙ୍କାର ଲାଗିଛି ଏବଂ 3 କୁଇଣ୍ଟାଲ ପାଖାପାଖି ଚାନ୍ଦି ଅଳଙ୍କାର ଲାଗିଛି। ଆପଣ ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କୁ, ଯେଉଁପରି ଭାବରେ ଭକ୍ତମାନେ ସ୍ୱଚିତ୍ତରେ ପ୍ରତ୍ୟେକ ବର୍ଷ ଦାନ କରି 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 ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହୋଇଛି ଚାନ୍ଦି ମେଢ଼ରେ ଆଉ ସୁନା ମେଢ଼ରେ। ତେଣୁ ଇଏ ଏକାକାର ହେଇଯାଆନ୍ତି କଟକ ସହର ଲୋକ, ଦେଖନ୍ତି ନାହିଁ କିଛି। ଯେତେବେଳେ ପୂଜା ଆସେ ସମସ୍ତେ ପୂଜାରେ ନିଜକୁ ନିମଗ୍ନ କରିଥାନ୍ତି। ଏବଂ ସେହିପରି ଆମେମାନେ ଯେଉଁମାନେ ସାମାଜିକ କର୍ମୀ ଅଛୁ, ସମାଜରେ କାର୍ଯ୍ୟକ୍ରମ କରୁଛୁ, ଆମେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହଉ। ଏବଂ ଆଜି ସକାଳୁ ଆମେ ପ୍ରାୟ 27 28ଟା ମେଢ଼ ବୁଲି ସାରିଲେଣୁ। ନାଇଁ, ଇଏ ସେ ଉଦ୍ଦେଶ୍ୟ ଥାଏ ନାହିଁ ଜମା। ଏଠି କୌଣସି ପ୍ରକାରର ନିଜର ଅଭିସନ୍ଧି ନାହିଁ। ଇଏ କାର୍ଯ୍ୟକ୍ରମ ଆମେ ରାଜନୀତିକୁ ଆସିବାର ବହୁତ ପୂର୍ବରୁ ମଧ୍ୟ ଯେତେବେଳେ ଆମେ ସମାଜ କାର୍ଯ୍ୟକ୍ରମ, ସାମାଜିକ କର୍ମୀ ହିସାବରେ କାମ କରୁଥିଲୁ, ସେତେବେଳେ ମଧ୍ୟ ପୂଜା କମିଟି, ଶାନ୍ତି କମିଟି, ବିଭିନ୍ନ ସମ୍ପ୍ରଦାୟକୁ ନେଇକି ଏକତ୍ରିତ କରୁଥିଲୁ। ଏ ଭାଇଚାରା ସହରର ହଜାର ବର୍ଷର ଇତିହାସ ଗଢ଼ି ଆସିଛି ଏବଂ ଇତିହାସର ବାର୍ତ୍ତାବହ ହିସାବରେ ଆମର ମଧ୍ୟ କର୍ତ୍ତବ୍ୟ ହେଉଛି ଆଗ ପିଢ଼ିକୁ ଶିକ୍ଷା ଦେବା ଏବଂ ଏ ଭାଇଚାରାକୁ ପୁରା ବଜାୟ ରଖିବା। ସାରା ବିଶ୍ୱ ଆଜି ଆମକୁ ଦେଖୁଛି, ପୁରା କଟକ ଏକାକାର ହେଇଯାଇଛି। କଟକ ଭିତରେ କୌଣସି ପ୍ରକାର ଭେଦଭାବ ନାହିଁ। ଏଠି ଲାଖୁବାବୁ ଆସୁଛନ୍ତି ଆମର, ଯିଏକି ଆପଣ ଦେଖିଥିବେ କିଛି ଦିନ ତଳେ ସେଠି ସୂତାହାଟରେ ତାଙ୍କର ମାଆଙ୍କର ଅଳଙ୍କାର ବନ୍ଧା ଥିଲା ଏବଂ ସିଏ ନିଜେ ତାକୁ ବାହାର କରି ଆଣିଥିଲେ ଏବଂ ମାଆଙ୍କୁ ପିନ୍ଧେଇଥିଲେ। ତେଣୁ ମୁସଲିମ ଭକ୍ତ ହିସାବରେ ଏଠି କିଛି ନଥାଏ, ଏଠି ସମସ୍ତେ ଏକାକାର ହେଇନ୍ତି। ଏବଂ ଆମେ ଖୁସି ଅଛୁ ଯେ ଯେଉଁପରି ଭାବରେ ଆମକୁ ସମର୍ଥନ ଦିଆଯାଉଛି, ଯେଉଁପରି ଭାବରେ ଆମକୁ ସମ୍ମାନିତ କରୁଛନ୍ତି, ତା ପାଇଁ।
ଚୌଧୁରୀ ବଜାର ପୂଜା ମଣ୍ଡପରୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ। କିଭଳି ଭାବରେ ସେଠାରେ ଗହଳି ଚହଳି ଲାଗି ରହିଛି ଶ୍ରଦ୍ଧାଳୁଙ୍କର, କାରଣ ଚୌଧୁରୀ ବଜାରରେ ସୁନା ମେଢ଼ ଦେଖିବାକୁ ମିଳିଥାଏ। କଟକ ସହରର ବାକି ପୂଜା ମଣ୍ଡପ ଗୁଡ଼ିକରେ ଚାନ୍ଦି ମେଢ଼ ରହିଥିବା ବେଳେ ଚୌଧୁରୀ ବଜାରରେ ସୁନା ମେଢ଼ ଦେଖିବାକୁ ମିଳିଥାଏ। ଏବଂ କିଭଳି ଭାବରେ ମହାନବମୀରେ ସେଠାରେ ପୂଜା ଚାଲିଛି, କେମିତି ପରିବେଶ ରହିଛି, ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।